10 ଲକ୍ଷ ବୃକ୍ଷରୋପଣ କରିଛି ବେଙ୍ଗାଲୁରୁ ଆହ୍ୱାନ ଫାଉଣ୍ଡେସନ। ଆଗକୁ 1 କୋଟି ବୃକ୍ଷ ଲଗାଇବାକୁ ଲକ୍ଷ୍ୟ ରଖିଛି ଫାଉଣ୍ଡେସନ। କେବଳ ଓଡ଼ିଶାରେ 11 ଲକ୍ଷ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି ଫାଉଣ୍ଡେସନ ମୁଖ୍ୟ ବ୍ରଜ କିଶୋର ପ୍ରଧାନ। ଏନେଇ ବିବିଏମ୍ପି ପକ୍ଷରୁ ବେଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣାଟକର କୃଷି ମନ୍ତ୍ରୀ ଯୋଗଦେଇ ଏହାର ଶୁଭାରମ୍ଭ କରୁଥିଲେ। ଅନ୍ୟତମ ଅତିଥି ଭାବେ କନ୍ନଡ ହିରୋଇନ ପୱାନା ଗୌଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କର୍ଣ୍ଣାଟକ ସରକାର ପକ୍ଷରୁ ଆହ୍ୱାନ ଫାଉଣ୍ଡେସନକୁ ହ୍ୟୁମାନିଟି ଇଣ୍ଡିଆନ୍ ଆୱାର୍ଡ ଦିଆଯିବା ସହ ବେଷ୍ଟ ଏନ୍ଜିଓ ଭାବେ ଘୋଷଣା କରାଯାଇଛି।
ବାଙ୍ଗାଲୋରରେ ହ୍ୟୁମାନିଟି ଆୱାର୍ଡ଼ରେ ଅଛୁ। ଏଇଠି ଆମେ 1 କରୋଡ଼ ଟ୍ରି ପ୍ଲାଣ୍ଟେସନ୍ ପାଇଁ ଆମେ ଆସିଛୁ, ଯେଉଁଥିରେ ଆମେ ଲୋକମାନଙ୍କୁ ଏନକରେଜ୍ କରିବୁ ଟ୍ରି ପ୍ଲାଣ୍ଟେସନ୍ ପାଇଁ ଏବଂ ହ୍ୟୁମାନିଟି ଆୱାର୍ଡ଼ ଅଲସୋ ଆମ ଆହ୍ୱାନ ଫାଉଣ୍ଡେସନକୁ ମିଳୁଛି। ସେଥିପାଇଁ ଆମେ ବହୁତ ହି ମାନେ ଖୁସି ଅନୁଭବ କରୁଛୁ। ହୋପ୍ କି ଆପଣମାନେ ବି ଟ୍ରି ପ୍ଲାଣ୍ଟେସନ୍ କରିବେ ନିଜ ନିଜ ଘର ପାଖରେ ଏବଂ ଆମମାନଙ୍କୁ ଟ୍ୟାଗ୍ କରିବେ ସୋସିଆଲ ମିଡ଼ିଆ ପେଜ୍।
ଲାଷ୍ଟ ଇୟର୍ର ଆମେ ଟ୍ରି ପ୍ଲାଣ୍ଟେସନ୍ର ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲୁ, ସେଇଟା 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ର ଗୋଟେ ଆମେ ପ୍ରମିସ୍ କରିଥିଲୁ। ସେ ପ୍ଲାଣ୍ଟେସନ୍ ଆମେ କମ୍ପ୍ଲିଟ୍ କରିଦେଲୁ। ଏବଂ ଆଉ ଗୋଟେ ଭଲ ଜିନିଷ ହେଲା, ଯେଉଁ ବିବିଏମ୍ପି, ଆମର କର୍ଣ୍ଣାଟକରେ ବିବିଏମ୍ପି ରହିଛି, ବିବିଏମ୍ପି ସହିତ ତାଙ୍କର ଆମର କର୍ଣ୍ଣାଟକର ଚିଫ୍ ମିନିଷ୍ଟର, ତାଙ୍କ ସହିତ ଆମେ ଯେଉଁ ସେଣ୍ଟ୍ରାଲ ଆମର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ଶୋଭା ମ୍ୟାଡ଼ାମ୍, ଯେ ଫାର୍ମର ମିନିଷ୍ଟର ଅଛନ୍ତି, ସିଏ ଆମ ସହିତ ସପୋର୍ଟ କରି ଆମର 1 କରୋଡ଼ ଟ୍ରି ପ୍ଲାଣ୍ଟେସନ୍ର ଇନାଗୁରେସନ୍ ସେ ଆଜି କରୁଛନ୍ତି, ଯେଉଁଟାକି ଆମେ ଅଲ୍ ଓଭର୍ ଇଣ୍ଡିଆରେ ଏଇଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ। ସବୁ ଷ୍ଟେଟ୍ ଏଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ ଆମେ ଚାହୁଁଛୁ ଯେ 1 କରୋଡ଼ ଟ୍ରି ପ୍ଲାଣ୍ଟେସନ୍ ଆମେ କେତେ ଜଲ୍ଦି ଏଇଟା କମ୍ପ୍ଲିଟ୍ କରିବୁ। ଏଇଟା ହେଉଛି ଆମର ନେକ୍ସଟ ମିଶନ। ଗୋ ଗ୍ରୀନ୍ ଭାରତ ଚ୍ୟାଲେଞ୍ଜର ଏଇଟା ହେଉଛି ଆମର ନେକ୍ସଟ ମିଶନ, ଯେଉଁଥିରେ କି ଆମେ 1 କ୍ରୋର୍ ଟ୍ରି ପ୍ଲାଣ୍ଟେସନ୍ କରିପାରିବୁ।
So the main reason is because we have our organization, the Ahwan Foundation, have come together and we have initiated to plant 1 crore trees. And apart from that, in Karnataka, those who are the humanitarians, all have come together and we are awarding them. Apart from that, even we are getting an award for the best NGO from Karnataka.
I would like to congratulate Ahwan Foundation for taking up this initiative and doing such a great thing. Trees and plants, that's the basic for life. Wealth is health. I mean, you know this proverb also. So I first and foremost, I congratulate them and I wish them all the best for their future programs and to plant 1 crore plants. And I'm happy and glad I'm a part of it today. And I wish them all the best for their future journey with this plantation, and I would like to be part of it.